ଭାଇ, ଯାଉ ସମର ଭେକେସନଟା ପଡ଼ିଗଲା, ଫାଇନାଲି ଏତେ ଦିନ ପରେ ଘରକୁ ଯିବା।
ବେ, ହଷ୍ଟେଲରେ ଥିଲାବେଳେ ମୁଁ ଭାବୁଥିଲି କେଦିନ ଘରକୁ ଯିବି। ଏବେ ଘରକୁ ଯିବା କଥା ଭାବିଲା ବେଳକୁ କେରମ କେରମ ଗୋଟେ ନାଗୁଛି।
କାଇଁ, କିସ ହେଲା କି ବେ?
ବେ, ଏଠି ଥିଲାବେଳେ ଆଟଲିଷ୍ଟ ଆମେ ଶିଲା ମ୍ୟାଡ଼ାମଙ୍କର ଡେଲି ଡେଲି ଦେଖୁଥିଲେ ନା, ମାନେ ଶିଲା ମ୍ୟାଡ଼ାମକୁ ଡେଲି ଦେଖୁଥିଲେ ନା।
ରହ ରହ, ତୋ ବୋଉ କହୁଛି। ସବୁବେଳେ ଖାଲି ଶିଲା ମ୍ୟାଡ଼ାମ, ଶିଲା ମ୍ୟାଡ଼ାମ ହେଲା, ସାଙ୍ଗମାନଙ୍କ କଥା କେତେବେଳେ ମନେ ପଡୁନି?
ଭାଇ, ସତ କଥା କହୁଛି, ସାଙ୍ଗମାନଙ୍କୁ ଘରକୁ ଯାଇକି ଭୁଲିଯିବନି ବେ। ଆମେ ସମସ୍ତେ କେତେ ଜଣଙ୍କର ଜଳେଇଛୁ।
ତ?
ମାନେ
के ଧୈର୍ଯ୍ୟ ଧରବେ ଭାଇ।
ଏଇ ନୁବଡ଼ା।
କଷି ଭେଣ୍ଡି।
ହେସ୍, ଛାଡ଼ ସେ କଥା, ମୋତେ ବହୁତ ଟେନସନ୍ ଲାଗୁଛି। ଏ କଲେଜ ଖୋଲିଲା ପରେ ଏକ୍ଜାମ୍, ଘରେ ପୁଣି ବାପା ଏକା ଅଛନ୍ତି, ତାଙ୍କ ସହ କାମରେ ହେଲ୍ପ କରିବା ପାଇଁ ପଡ଼ିବ। ପଢ଼ିବା ପାଇଁ ତାପରେ ଟାଇମ୍ ମିଳିବ କି ନାହିଁ କେଜାଣି।
ବଡ ବାପା ଗେରେ ଗେରେ ହଉଛନ୍ତି। ପବିତ୍ର ପବିତ୍ର।
ଯାହା କହ, ଛୁଟି ଖୋଲିବା ଭିତରେ ମୁଁ କେମିଷ୍ଟ୍ରି, ଅର୍ଗାନିକ କେମିଷ୍ଟ୍ରି ପୁରା ପାଣି କରିକି ଆସିବି, ପୁରା ଗଳ ଗଳ।
ଆଇଲା।
ଛି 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 ଛି।
ବେ ଏଇ ଶୁଣ, ପାଣି ନା ପଥର ତ ଭାଇ ଯିବ ଗୁଆ ଏଥର। ହେଇ ଦେଖ ଦେଖ ଦେଖ, ମୋ ଶିଲା ମ୍ୟାଡ଼ାମର ଷ୍ଟାଟସ୍ ଦେଖ, ସେ ନେକ୍ସଟ ୱିକ୍ ଗୁଆ ଯାଉଛନ୍ତି। ତାହେଲେ ମୋର ବି ସମର ଭେକେସନଟା ତାଙ୍କର ଦେଖି ଦେଖି କଟିଯିବ।
କଟିବନି, ଛିଡ଼ିଯିବ।
ଠିକ କଥା, ତୁ ସେଇ ଦେଖୁ ଦେଖୁ ରହିଥା, 5 ବର୍ଷ ହେଲାଣି ତ ତୁ ପାସ୍ କରିପାରୁନୁ। ଭଦ୍ର।
ବେ, ଦେଖୁ ଦେଖୁ ପଛେ ମଲେ ମରିବି, ପାସ୍ ହେଇକି ଆଉ କିଛିଟା କରିବି।
ନାଳୁଆ।
କିସ?
ଭାଇ, ତୋ ପ୍ଲାନ୍ କ'ଣ?
ମୋର ମୋ ଘରେ ମୋର ସମସ୍ତେ ଟେକିକି ଧରନ୍ତି।
କିସ ବେ?
ମାନେ ମତେ ବେ, ମତେ ଟେକନ୍ତି ମତେ। ମାନେ ମୁଁ ଘରକୁ ଗଲା ମାନେ ବନ୍ଦାପନା କରିକି ମୋର ଘର ପ୍ରବେଶ କରାଯାଏ।
ଗୃହ ପ୍ରବେଶ?
ଗୃହ ପ୍ରବେଶ।
ଆରେ ଭାଇ, କ'ଣ ହେଇଛି?
ଆରେ ଭାଇ, ସେଇ ଜବ୍ ଟେନସନ୍।
ଆଜିକାଲି ଜବ୍ ଖୋଜିବା ଚକ୍କରରେ ଡିଗ୍ରୀ, ରିଜ୍ୟୁମ୍ ଆଉ ଏକ୍ସପିରିଏନ୍ସର ଝଞ୍ଝଟରେ ପଡ଼ିଛନ୍ତି କି? ଆପଣଙ୍କୁ କାମ ଆସେ ମାନେ ଜବ୍ ମିଳିବା ଦରକାର। ସୋ ରିଲେବୁଲ୍ ବାଇ ଅନଆକାଡେମୀ ଆପଣଙ୍କ ପାଇଁ ନେଇକି ଆସିଛି ଫ୍ରି ସ୍କିଲ୍ ଟେଷ୍ଟ, ଯାହାଦ୍ୱାରା କି ଆପଣ ବହୁତ ଭଲ ଭଲ କମ୍ପାନୀରେ ଜବ୍ ପାଇପାରିବେ। ଏଠି ସ୍ୱିଗି, ୟାତ୍ରା, ମିଶୋ ଭଳି ବଡ଼ ବଡ଼ 200ରୁ ବେଶୀ କମ୍ପାନୀ ହାୟାର କରୁଛନ୍ତି ଆପଣଙ୍କୁ ଜବ୍ ପାଇଁ 18ଟା ଡୋମେନ୍ରେ। ଆପଣ ରୋହିତ ଜଲାନୀଙ୍କ କଥା ଜାଣୁଥିବେ, ଯିଏକି 10th class pass କରିବା ପରେ ତାଙ୍କ ନିଜ ଫ୍ୟାମିଲି ବିଜନେସ୍ରେ ହାତ ବଟେଇଥିଲେ। ମାତ୍ର 17 ବର୍ଷ ବୟସରେ ସେ ପ୍ରଡ଼କ୍ଟ ମ୍ୟାନେଜର ଭାବେ କାମ କରୁଥିଲେ ଆଉ ତାପରେ ତାଙ୍କ ଇଣ୍ଟରେଷ୍ଟ ସେଲ୍ସ ପ୍ରତି ଡେଭଲପ୍ ହେଇଥିଲା। ଆଉ ଯେତେବେଳେ ତାଙ୍କୁ ଜବ୍ ଦରକାର ଥିଲା, ତାଙ୍କ ପାଖରେ କିଛି ଡିଗ୍ରୀ ନଥିଲା, ବଟ୍ କାମର ଏକ୍ସପିରିଏନ୍ସ ବହୁତ ଥିଲା। ବଟ୍ ତାଙ୍କ ପାଖରେ ଯେହେତୁ ଡିଗ୍ରୀ ନଥିଲା, ବହୁତ ସାରା କମ୍ପାନିଜ୍ ତାଙ୍କୁ ରିଜେକ୍ଟ ମଧ୍ୟ କରିଥିଲେ। ତାପରେ ସେ ରିଲେବୁଲ୍ର ଟେଷ୍ଟ ଦେଲେ ଆଉ ଏବେ ଲମୋସ୍ ଏଣ୍ଟରପ୍ରାଇଜ୍ରେ ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ଭାବେ ପ୍ଲେସ୍ଡ ଅଛନ୍ତି। ଏମିତି ବହୁତ ସାରା ଆହୁରି ଷ୍ଟୋରି ଅଛି। ଆଜି ଯାଏଁ ରିଲେବୁଲ୍ 42 କ୍ରୋରର ୱର୍ଥରୁ ବି ବେଶୀର ଜବ୍ ଦେଇସାରିଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆର ବହୁତ ସାରା ସିଟିଜ୍ରେ ଏଇ କ୍ୟାଣ୍ଡିଡେଟ୍ମାନଙ୍କୁ ହୋର୍ଡ଼ିଂ ଲାଗିଛି। ଏବେ ତ ଆପଣ ରିଲେବୁଲ୍ ସିଲେକ୍ଟ ଥ୍ରୋରେ ବେଷ୍ଟ କମ୍ପାନିଜ୍ରେ ଜବ୍ ପାଇପାରିବେ ଆଉ ବହୁତ ସାରା ଏକ୍ସାଇଟିଂ ପ୍ରାଇସ୍ ପାଇପାରିବେ। ଏବେ ଆପଣଙ୍କ କାମ ହେଉଛି ଜୁନ୍ 15ରୁ 19 ତାରିଖ ଭିତରେ ନିଜର ଟେଷ୍ଟ ସ୍ଲଟ୍ ବୁକ୍ କରନ୍ତୁ ଆଉ ଯାଇକି ଟେଷ୍ଟ ଦିଅନ୍ତୁ। ଡେଲି ଟପରମାନଙ୍କ ପାଇଁ ଆମାଜନର 30Kର ଭାଉଚର ରହୁଛି। ଆଉ ଯଦି ଆପଣ ପୁରା ଇଭେଣ୍ଟ ଟପର ହେଉଛନ୍ତି, ତ ଆପଣଙ୍କ ପାଇଁ ମ୍ୟାକବୁକ୍, ଆଇଫୋନ୍ 13, I watch ଆଉ ଗୁଗୁଲ୍ ମିନି ଭଳି ବହୁତ ସାରା ଆହୁରି ଏକ୍ସାଇଟିଂ ପ୍ରାଇଜେସ୍ ମଧ୍ୟ ରହୁଛି। Sales, tech, HR, engineering, product ମ୍ୟାନେଜମେଣ୍ଟରୁ ନେଇକି ବହୁତ ସାରା ଟେଷ୍ଟ ଆଉ ବହୁତ ସାରା ଜବ୍ ଆପଣଙ୍କୁ ଏଠି ଆଭେଲେବଲ୍ ରହିଛି। ଏଠି ଆପଣ ଫ୍ରିରେ ଟେଷ୍ଟ ସ୍ଲଟ୍ ବୁକ୍ କରିପାରିବେ ଆଉ ମନ ଇଚ୍ଛା ଯେତେ ଚାହିଁବେ ସେତେ ଟେଷ୍ଟ ଦେଇପାରିବେ। ଆପଣଙ୍କୁ ଏଠି ଆପଣଙ୍କ ପ୍ଲେସମେଣ୍ଟ ପାଇଁ ପ୍ରାକ୍ଟିସ୍ ବି ହେଇପାରିବ।
ହେଲେ ଭାଇ, ମୁଁ ଏଇଟା ପାଇବି କେଉଁଠୁ?
ଏଇଟା ଆମ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଅଛି। ଜଲ୍ଦି ଯାଆନ୍ତୁ ଆଉ ସାଇନ୍ ଅପ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଟେଷ୍ଟ ଦିଅନ୍ତୁ। କିଏ କେତେ ସ୍କୋର କଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଜୁଡ଼େ ମାହେଜି ଲାଗି ମୁଇଁ ଜୁଡ଼େ ମାହେଜି ଲାଗି ମୁଇଁ ଧରି ଛେଠେଲା, ମୁଇଁ ମଜନୁ ରିକ୍ସା ବାଲା।
ତମେ କାହା ସାଙ୍ଗେ ବୋଧେ ଚଲେଇଛ ପାଲା, ମୋର୍ ପୁରାଟା ଉଠିଲା।
ଜୁଡ଼େ ମାହେଜି ଲାଗି ମୁଇଁ ଧରି ଛେଠେଲା।
ସତରେ ତ ଟେକି ଧରନ୍ତି?
ସେ ବଟନୀ ଅନର୍ସ ଝିଅଟା ଫୋନ୍ କରିଛି, ପାଟି ଚୁପ୍ କରିବ। ହଁ ବେବି, ମୋର ବି ଏବେ ଟେକିକି ଅଛି।
କୁକୁର ଶଳା, ମୋର ବି ଶଳା, ତୁ ମୋର।
ଛାଡ଼ ସେ କଥା। ଭାଇ, ତୋର ଆଉ କ'ଣ ହୁଏ ଆଗକୁ?
ମୋ ବାପା।
ସିଏ ବି ସେ ଟେକି ଧରନ୍ତି ନା?
ସେ ଟେକି କାହିଁ ଧରିବେ, ସେ ଧୁଆଇ ଦିଅନ୍ତି।
ବାବା ଏ ବାପା, ଗୋଟେ ଜାହାଜ କି।
ଖାଲି ଏତିକି ନୁହଁ, ମୋ ଘରେ ଜବରଦସ୍ତି ମୁହଁରେ ପୂରେଇ ଦିଅନ୍ତି।
କ'ଣ?
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଥା।
ମୋ କଥା ଜାଣିଛ ନା ବେ?
ତତେ କିଏ ପଚାରୁଛି ବେ? ଭାଇ, ତୁ କହ।
ମୋ ଭଉଣୀ।
ସିଏ କିସ କରେ ବେ?
ସେ ମୋର ଲୁଚେଇକି ରଖେ, ମାନେ ମୋର ସବୁ ସିକ୍ରେଟ ସେ ଲୁଚେଇକି ରଖେ। ହ୍ୟାଲୋ ବେବି, ମିସ୍ କରୁଥିଲ ନା ତମେ? ମୁଁ ବି ବହୁତ ମିସ୍ କରୁଥିଲି। ହଉ ଛାଡ଼, ଗୋଟେ ଦିଅ ନା। ମୁଁ ଦେବି ତ? ହଉ।
ଭାଉଜ ନା?
ପ୍ଲିଜ୍ ବାପା ମାଆଙ୍କୁ କହିବୁନି ବେ।
ମୁଁ କାହିଁ କହିବି? ମୋର ବୟଫ୍ରେଣ୍ଡ ନାହିଁ ନା। ତୁ ଆରାମରେ କଥା, ମୁଁ ଆସେ ହେଲା।
ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇକି ପଠେଇ ଦେଇଛି ଆଉ। ହଉ, ହ୍ୟାଲୋ ବେବି, ଦିଅ ନା, ଦିଅ ନା, ଦିଅ ନା।
ବାह, ତୁ ଘରେ ଗୋଟେ ପାଇଛୁ ବେ ଭାଇ।
ଭାଇ ପାଇଛି ଘର, ମୁଁ ହବାକୁ ଯାଉଛି ତମ ବର।
ଶଳା, ତୁ ମରୁନୁ ନା ବେ?
ଆଖି ତତେ ଚିହ୍ନିବାରେ ଖାଇଗଲା।